ଜେଲ୍ ଭିତରେ ମଉଜ କରୁଛନ୍ତି କଏଦୀ। ମଦ୍ୟପାନ ସାଙ୍ଗକୁ ଚାଲିଛି ଭୋଜି ଭାତର ଆସର। ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କ ଭୋଜିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୟପୁର ଉପକାରାଗାରରେ ଛାପା ମାରିଥିଲେ ଜୟପୁର ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଓ ଏକ ପ୍ଲାଟୁନ୍ ଫୋର୍ସ ରବିବାର ଦିନ ଚଢ଼ାଉ କରି ନଗଦ ଟଙ୍କା, ମୋବାଇଲ ଆଉ ଜିମ୍ ସାମଗ୍ରୀ ଜବତ କରିଛି।
ସୋସିଆଲ ମିଡିଆରେ ଘୁରି ବୁଲୁଛି ଜୟପୁର ଉପକାରାଗାରର ଫଟୋ। ବିଚାରାଧୀନ କଏଦୀ ଜେଲ୍ ଭିତରେ ମଦ୍ୟପାନ ସହ ଭୋଜି କରୁଥିବା ବେଳର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଆକ୍ସନ ମୋଡ୍ରେ କୋରାପୁଟ ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜୟପୁର ଜେଲ୍ରେ ଚଢ଼ାଉ କରିଥିଲେ। ଭୋର 4ଟାରୁ ଜେଲ୍ ଭିତରେ ଖାନତଲାସ ହୋଇଥିଲା। ଦୀର୍ଘ 5 ଘଣ୍ଟାର ଚଢ଼ାଉରେ ଜେଲ୍ ଭିତରୁ 18,000 ଟଙ୍କା, ଗୋଟିଏ ମୋବାଇଲ, ଜିମ୍ ସାମଗ୍ରୀ, ଲୁହା ରଡ୍ ଏବଂ କିଛି ରୋଷେଇ ସାମଗ୍ରୀ ଜବତ ହୋଇଛି। ତେବେ ଜେଲ୍ ଭିତରେ ଅସାମାଜିକ କାରବାର ଚାଲିଥିବା ନେଇ ସୂଚନା ମିଳିବା ପରେ ଚଢ଼ାଉ କରାଯାଇଥିବା ନେଇ କହିଛନ୍ତି କୋରାପୁଟ ଏସ୍ପି।
हमारा इंटेल इनपुट के मुताबिक आज सुबह 5टा बेले से जेल रेड करा गया और उसमें हमको रेड में मिला है एक मोबाइल फ़ोन, गोटे मोबाइल फ़ोन और गोटे पेन ड्राइव और कैश 18,000 कैश 18,000 और 3 सेट ऑफ डम्बल्स और कुछ पैकेट्स ऑफ टोबैको, ये सभी सीज किया गया है।
एक ही कैदी से मिला ना?
नहीं, सभी से मिला के और उसमें स्पेसिफिकली मोबाइल फ़ोन एक कैदी से मिला है।
ଜୟପୁର କାରାଗାରରେ 280 ଜଣ ଅନ୍ତେବାସୀ ରହିବା ପାଇଁ ବ୍ୟବସ୍ଥା ରହିଛି। ଏବେ ଏଠାରେ 400ରୁ ଅଧିକା ବିଚାରାଧୀନ କଏଦୀ ରହୁଛନ୍ତି। ଅଧିକାଂଶ ରାଜ୍ୟ ବାହାର ଗଞ୍ଜେଇ ମାଫିଆ। ତେବେ କେଉଁ ପରିସ୍ଥିତିରେ ଜେଲ୍ ଭିତରକୁ ମୋବାଇଲ ଗଲା ତାର ତଦନ୍ତ ଚାଲିଥିବା ନେଇ କାରାଗାରର ଜେଲର କହିଛନ୍ତି। ଏହାସହ ଜେଲ୍ ଭିତରେ ଭୋଜିଭାତକୁ ଅସ୍ୱୀକାର କରିନାହାନ୍ତି ଜେଲର।
କେବଳ ଗୋଟିଏ ମୋବାଇଲ ବାହାରିଛି, କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ପ୍ରାୟ ନାହିଁ।
ନା, ଯୋଉ ଟଙ୍କା କଥା ବାହାରିଛି 18,000 ଟଙ୍କା ବାହାରିଛି,
ଟଙ୍କା 18,000, କାହା ପାଖରେ 100 ଟଙ୍କା, କାହା ପାଖରେ 200 ଟଙ୍କା, କାହା ପାଖରେ 1000 ଟଙ୍କା, 500 ଟଙ୍କା ଭିତରେ ସେମାନେ ଆମେ ଜଣ ପାଖରେ 5,000 ଟଙ୍କା ବାହାରିଛି।
5,000 ଟଙ୍କା ବାହାରିଛି।
ଦେଖିବେ ସେଇଟା କ'ଣ ହେଇଛି।
ହେଲେ କିନ୍ତୁ ମାନେ କର୍ମଚାରୀମାନଙ୍କ କିଛି ହାତ ଅଛି ନା କେମିତି କୋଉ ପରିସ୍ଥିତିରେ ଗଲା ସାର୍? ଆପଣ ତ ବହୁତ ଚେଷ୍ଟା କରିଛନ୍ତି ସୁଧାର ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ।
ମୁଁ ଦେଖୁଛି, ଦେଖିବା। ମୁଁ ତ ନଥିଲି ମଝିର, ଏବେ ମୁଁ ଦେଖୁଛି। ଏଇ 15 ତାରିଖ ବି ଆମେ ନିଜେ ସର୍ଚ୍ଚ କରିଥିଲୁ ଇଣ୍ଟରନାଲି, କାହିଁ ପାଇନଥିଲୁ କିଛି। ତଥାପି ମୁଁ ଦେଖୁଛି କ'ଣ କାହାର ହାତ ଅଛି, କ'ଣ ଅଛି।
ଅନେକ ସମୟରେ କଏଦୀଙ୍କ ଜୀବନରେ ସଂସ୍କାର ଆଣିବାକୁ ବିଭିନ୍ନ ପ୍ରକାର ଯୋଜନା କରି ପ୍ରଶଂସିତ ହୋଇଥିବା ଜୟପୁର କାରାଗାରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।